ମିନିବସ୍ ଓ ଇନୋଭା ଭିତରେ ବେଆଇନ ଭାବେ ଗୋଚାଲାଣ। ଏନେଇ ଖବରପାଇ ବାଲେଶ୍ୱର ଖନ୍ତାପଡ଼ା ପୋଲିସ ଶେରଗଡ଼ ଟୋଲଗେଟ୍ରେ ଜଗି ବସିଥିଲା। ଏହି ସମୟରେ ଏକ ଇନୋଭା କାର୍ ଏବଂ ମିନିବସ୍କୁ ସନ୍ଦେହ କରି ଗୋଡ଼ାଇଥିଲା। ଶେରଗଡ଼ ୟୁକୋ ବ୍ୟାଙ୍କ ନିକଟରେ ମିନିବସ୍ ଏବଂ ଇନୋଭା କାର୍ଟିକୁ ଅଟକାଇ ଉଭୟ ଗାଡ଼ି ଭିତରୁ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ରେମୁଣାସ୍ଥିତ ମା ଭାରତୀ ଗୋଶାଳାକୁ ନିଆଯାଇଛି। ଉଭୟ ଗାଡ଼ିର ଡ୍ରାଇଭର ଫେରାର ଅଛନ୍ତି। ବସ୍ ଭିତରେ ୬ଟି ଓ ଇନୋଭା ଭିତରୁ ୨ଟି ଗୋରୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ବସ୍ ଏବଂ ଇନୋଭା ଭିତରୁ ୮ଟି ଗୋରୁ ଉଦ୍ଧାର କେଉଁଭଳି ଅବସ୍ଥାରେ ନିଆଯାଉଥିବ ଏଥିରୁ ସହଜରେ ଅନୁମାନ କରିହେଉଛି, କିନ୍ତୁ କୁଆଡେ ଯାଉଥିଲା, କିଏ ନଉଥିଲା, ଏ ବାବଦରେ କିଛି ସ୍ପଷ୍ଟ ହେଲାଣି କି?
ନିହାତି ଭାବେ ପୂଜା, ଆପଣ ଜାଣିଥାନ୍ତୁ ଏଇ ଯୋଉ ଗୋ ମାଫିଆ ମାନେ ଏବେ ନୂଆ ତାରିକା ଆପଣେଇଛନ୍ତି ଗୋ ଚାଲାଣ କରିବା ପାଇଁ। ଅର୍ଥାତ୍ ଗୋ ମାଫିଆ ମାନେ ଏବେ ବସ୍ ଆଉ ଇନୋଭା ଭିତରେ ଗୋ ଚାଲାଣ କରୁଛନ୍ତି। ଏଇ ଯୋଉ ଘଟଣାଟା ହଉଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଯୋଉ ଶେରଗଡ଼ ଯୋଉ ଟୋଲଗେଟ୍ ନିକଟରେ ଆଜି ଯେତେବେଳେ ଏଇ ଘଟଣାଟି ଘଟିଛି, ଯେତେବେଳେ ଖନ୍ତାପଡ଼ା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା, ଏଇ ଗାଡି ଦିଟାକୁ ଧରିଥିଲା। ତେବେ ଗାଡି ଯେତେବେଳେ ଦିଟାକୁ ଧରିଥିଲା, ସେତେବେଳେ ଯୋଉ ଡ୍ରାଇଭର ଦି ଜଣ ଥିଲେ, ତା ସହିତ ଯୋଉ ଗୋ ମାଫିଆ ମାନେ ଥିଲେ, ସେ ଗାଡି ଛାଡି, ଅର୍ଥାତ୍ ଇନୋଭା ଆଉ ଯୋଉ ମିନି ବସ୍ ଟା ଥିଲା, ମିନି ବସ୍କୁ ଛାଡି ସମସ୍ତେ ଫେରାର ହେଇଛନ୍ତି। ତେବେ ପୂର୍ବରୁ ଆମେ ଜାଣିଛନ୍ତି ପୂଜା ଯେ ଗୋ ମାଫିଆ ମାନେ ଯେତେବେଳେ କଣ୍ଟେନର ଏବଂ ଟ୍ରକରେ ସବୁ ଯୋଉ ଗୋରୁମାନଙ୍କୁ ଯୋଉ ନେଇକି ଯୋଉ ଚାଲାଣ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ କିଛି ଦିନ ଯୋଉ ଗୋ ଚାଲାଣ କିଛି ଦିନ ପର୍ଯ୍ୟନ୍ତ ବନ୍ଦ ରହିଲା। ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ଏକ ତରିକା ଯେତେବେଳେ ଗୋ ଚାଲାଣ କଲେ, ସେତେବେଳେ ଯୋଉ ଇନୋଭା ତା ସହିତ ବସରେ ବର୍ତ୍ତମାନ ଚାଲାଣ କରୁଛନ୍ତି।
ନିରଞ୍ଜନ, ଟ୍ରକରେ ଗୋରୁ ଚାଲାଣର ଆମେ ଅନେକ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଦୟନୀୟ ଅବସ୍ଥାରେ ଗାଈ ଗୋରୁଙ୍କୁ ନିଆଯାଉଥାଏ, କିନ୍ତୁ ଇଏ ତ ବସ୍ରେ ସିଟ୍ ଅଛି, ଇନୋଭା ତ ପୁଣି ଛୋଟ ଗାଡି, ତ କେଉଁଭଳି ସଂକୀର୍ଣ୍ଣ ଗୋଟେ ଜାଗା ଭିତରେ ଗାଈ ଗୋରୁଙ୍କୁ ନିଆଯାଉଥିବ ଇଏ ସହଜରେ ଜଣାପଡୁଛି। କିନ୍ତୁ ଇଏ ଗାଡି ମାଲିକ କିଏ, ବସ୍ର ମାଲିକ କିଏ, ସେମାନଙ୍କୁ ବି ପଚରା ଉଚରା ହେଲାଣି କି?
ନିହାତି ଭାବେ ଯୋଉ କଥା ଆପଣ କହୁଛନ୍ତି ଯେ ଗୋ ମାଫିଆ ମାନେ ପ୍ରତ୍ୟେକ ଦିନ ନୃଶଂସ ଭାବରେ ଯୋଉ ଗୋ ମାଫିଆ ମାନଙ୍କୁ ଚାଲାଣ କରୁଛନ୍ତି। ତେବେ ପୋଲିସ ଯୋଉ ଦି ଜଣ ଯୋଉ ଦୁଇ ମାନେ ଯୋଉ ଦୁଇଟି ଯୋଉ ଗାଡି, ଅର୍ଥାତ ଆପଣଙ୍କର ମିନି ବସ୍ କଥା କୁହନ୍ତୁ, ଯୋଉ ଇନୋଭା ଭିତରେ ଯୋଉ 8ଟି ଗୋରୁକୁ ସେମାନେ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ବର୍ତ୍ତମାନ ଦୁଇଟି ଗାଡିକୁ ଜବତ କରିଛି। ଜବତ କରିବା ପରେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଦନ୍ତ କରୁଛି। ତଦନ୍ତ କରିବା ପରେ ଜଣାପଡିବ ଗାଡିର ମାଲିକ କିଏ। ଏବଂ ଯାହା ପୋଲିସ ସୂଚନା ପାଇଛି ଯେ ଏଇ ଯୋଉ 8ଟି ଗୋରୁ ଅର୍ଥାତ ବସରେ ଯୋଉ ଯାଉଥିଲା ଆଉ ଇନୋଭାରେ ଯାଉଥିଲା, ଇଏ ଭଦ୍ରକରୁ ପଶ୍ଚିମବଙ୍ଗ ଚାଲାଣ ହଉଥିଲା। ତେବେ ପୋଲିସ ଅଧିକ ତଦନ୍ତ କରୁଛି। ଅଧିକ ତଦନ୍ତ କରିବା ପରେ ଜଣାପଡିବ ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ବେହେରା ସୋର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଗୋଟିଏ ବସ୍ ଏବଂ ଇନୋଭା ଭିତରୁ ୮ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି ଏବଂ କେଉଁଭଳି ଦୟନୀୟ ଅବସ୍ଥାରେ ଗୋରୁଗୁଡ଼ିକୁ ନିଆଯାଉଥିବ ଇଏ ଚିତ୍ରରୁ ସ୍ପଷ୍ଟ ହେଉଛି।